କେନ୍ଦ୍ର ସରକାରଙ୍କ ଗରିବ ଭାରତ ବଜେଟ୍ ଏବଂ ଗୁଣ୍ଡୁରିଆ ଐତିହାସିକ ଶହୀଦ ଦିବସ ପାଳନ ନେଇ ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟ ଝାମୁମୋ ଓଡ଼ିଶା ସଚିବ ଦୁବରାଜ ନାଗଙ୍କ ସଭାପତିତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝାମୁମୋ ରାଜ୍ୟ ପ୍ରବକ୍ତା ତଥା କୁସୁମୀ ବ୍ଲକ ପୂର୍ବତନ ଅଧ୍ୟକ୍ଷ ଶ୍ୟାମଚରଣ କିସ୍କୁ କହିଥିଲେ କି, କେନ୍ଦ୍ର ସରକାରଙ୍କ ଅର୍ଥ ବଜେଟ୍ ଗରିବ ମାରଣା ନୀତି ଅଟେ। ଏଥିରେ ମନରେଗାକୁ ଅଣଦେଖା କରାଯାଉଛି। ଉପ ସରକାରଙ୍କ ମନରେଗା ସ୍କିମ୍ ସବୁଠାରୁ ଗରିବ ସଶକ୍ତ ସ୍କିମ୍। ଏଥିରେ ଜଣେ ଶ୍ରମିକ କାମ କରି ସିଧାସଳଖ ପାଉଣା ତାର ଖାତାକୁ ଯାଉଥିଲା, ଯାହାଫଳରେ ସେ ଉପକୃତ ହେଉଥିଲା। ସେମିତି ବେକାର ଯୁବକମାନଙ୍କ ରୋଜଗାର ଏବଂ ନିଯୁକ୍ତି ପାଇଁ ଅର୍ଥ ବରାଦ ହୋଇନାହିଁ। କେନ୍ଦ୍ର ବଜେଟରେ ଏହାକୁ ଅଣଦେଖା କରାଯାଇଛି, ଯାହାଫଳରେ ଦେଶରୁ ଗରିବ ହଟିବା ଅସମ୍ଭବ। ରେଳ ବଜେଟରେ ଓଡ଼ିଶା ଏବଂ ସବୁଠାରୁ ବଡ଼ ଜିଲ୍ଲା ମୟୂରଭଞ୍ଜକୁ ଅଣଦେଖା କରାଯାଉଛି। ତେଣୁ କେନ୍ଦ୍ର ସରକାରଙ୍କ ଅର୍ଥ ବଜେଟ୍ ନୈରାଶ୍ୟଜନକ ଅଟେ। ସେହିଭଳି ଝାମୁମୋ ମୁଖପାତ୍ର ସୁନୀଲ ମାଝୀ କହିଥିଲେ, ଫେବୃଆରୀ 6 ତାରିଖ ଦିନ ଗୁଣ୍ଡୁରିଆ ଶହୀଦ ଦିବସ ପାଳନ ଅବସରରେ
ରାଜ୍ୟ ପ୍ରବକ୍ତା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ଅଭିନନ୍ଦନ ଜଣାଉଛି। ଚଳିତ କେନ୍ଦ୍ରୀୟ ବଜେଟ୍ ସମ୍ପର୍କରେ ଦଳ ତରଫରୁ ଆମର ଏହାକୁ ଲୋକାଭିମୁଖୀ ବଜେଟ୍ ହିସାବରେ ଆମେ ପରିଗଣନା କରୁନାହୁଁ। କାରଣ ଚଳିତ ବଜେଟ୍ରେ ସାଧାରଣ ବର୍ଗ, ବିଶେଷ କରି ଗରିବ ଲୋକମାନଙ୍କ ପାଇଁ ସେଭଳିଆ ଯୋଜନା ବା ପ୍ରସ୍ତାବ ନାହିଁ। ବିଶେଷ କରି ଆପଣମାନେ ଜାଣିଥିବେ, ଆମ ଦେଶରେ ସବୁଠୁ ଅଧିକ ଗରିବ ଲୋକ ମନରେଗାରେ ଉପକୃତ ହୋଇଥାନ୍ତି ଏବଂ ସବୁଠୁ ବେଶୀ ମନରେଗା ଯୋଜନାରେ ହିଁ ଲୋକଙ୍କୁ ସିଧାସଳଖ ରୋଜଗାର ଦେଇଥାଏ।
ଝାଡ଼ଖଣ୍ଡ ପ୍ରଦେଶର ମୁଖ୍ୟମନ୍ତ୍ରୀ ଶ୍ରୀ ହେମନ୍ତ ସୋରେନ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଶହୀଦ ଦିବସରେ ହଜାର ହଜାର ସଂଖ୍ୟାରେ ଯୋଗଦେବାକୁ ବିନମ୍ର ନିବେଦନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଝାମୁମୋ କେନ୍ଦ୍ର କମିଟି ସଦସ୍ୟ ପବନ କୁମାର, ଝାମୁମୋ ଜିଲ୍ଲା ସଭାପତି ସନାତନ ମୁଣ୍ଡା, ବରିଷ୍ଠ ନେତା ସାଲୁ କିସ୍କୁ, ଝାମୁମୋ ଜିଲ୍ଲା ସମ୍ପାଦକ ଶେଖ ଅବଦୁଲ ମାନନ,
ଓଡ଼ିଶା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରବକ୍ତା। ଆଜି ଆମେ ଆମର ଅଫିସରେ ବିଭିନ୍ନ ବ୍ଲକର, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆମର କର୍ମୀମାନେ ଆସିଥିଲେ। ଏଇ ଗୁଣ୍ଡୁରିଆ ଶହୀଦ ଦିବସକୁ ସେ ସଭାଟାକୁ କେମିତି ସଫଳ କରିବା, ସେ ସଭାରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଝାଡ଼ଖଣ୍ଡ ହେମନ୍ତ ସୋରେନଜୀ ଆସୁଛି, ତାର ସାଙ୍ଗରେ ଆମର ଦିଶମ ଗୁରୁଜୀ ଶିବୁ ସୋରେନ ମଧ୍ୟ ଆସୁଛି। ବିଭିନ୍ନ MLA ମାନେ ବି ଆମକୁ କନସର୍ନ ଦେଇଛନ୍ତି ଯେ ସେମାନେ ବି ଆସିବେ ଏବଂ ସବୁ ବ୍ଲକରେ ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ଆହୁରି ଆମେ ନିର୍ଦ୍ଦେଶ ଦେଇଛୁ ଯେ କେମିତି ଆହୁରି ବେଶୀ ଲୋକ ଆଣିବେ ଆଉ ଲୋକକୁ ସମାଗମ କରିବା, ଆଦିବାସୀମାନଙ୍କର ସମସ୍ୟା, ଏଇ ଅଧିବାସୀମାନଙ୍କର ସମସ୍ୟା ଏବଂ ଏଇ ଯେଉଁ ବଜେଟ୍ କାଲି ପେଶ ହେଲା, ଦୁର୍ଭାଗ୍ୟବଶ ମୟୂରଭଞ୍ଜ ପାଇଁ କିଛି ହେଲା ନାହିଁ।
ଏବଂ ଅନ୍ୟ ନେତୃବୃନ୍ଦ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.